ଜିଲ୍ଲା ସେମେଡ଼ିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରାଙ୍ଗୁଲ ଗ୍ରାମ ପଞ୍ଚାୟତ ଭେଜାପଟୁ ମା ମଙ୍ଗଳା ଗେଷ୍ଟ ହାଉସଠାରେ ପଞ୍ଚାୟତ ସ୍ତରୀୟ ବିଜେଡି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଆଲୋଚନାରେ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡିର ୱାର୍ଡ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ଏନେଇ ବୈଠକରେ ଆଲୋଚନା ହୋଇଛି ଏବଂ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ମହିଳାଙ୍କ ଅଧିକାର ଓ ଉନ୍ନତିରେ ଆଗକୁ ବଢ଼ିବା ନେଇ ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଲତା ରାୟ ପ୍ରକାଶ କରିଛନ୍ତି। ଏଥିରେ ପତାଙ୍ଗୀ ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ସେମେଡ଼ିଗୁଡ଼ା ପର୍ଯ୍ୟବେକ୍ଷକ ରଘୁନାଥ ପାଢ଼ୀ, ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ପାଖଝୋଲା ନାଇବ ସରପଞ୍ଚ ସୁଜାତ ଦଳାଇ, ପଞ୍ଚାୟତର ପ୍ରତ୍ୟେକ ୱାର୍ଡ କମିଟିର ସଭ୍ୟ ଉପସ୍ଥିତ ଥିଲେ।
ମୋ ନାଁ ହେଲା ଲତା ରାୟ। ମୁଁ ଚାରାଙ୍ଗୁଳ ପଞ୍ଚାୟତର। ମୋତେ ଏବେ କିଛି ଦିନ ହେଲା ଗୋଟେ ବଡ଼ ଗୁରୁଦାୟିତ୍ୱ ଦେଇଛନ୍ତି, ଜିଲ୍ଲାର ମହିଳା ପ୍ରେସିଡେଣ୍ଟ ଦେଇଛନ୍ତି। ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ ଏବଂ ତା ସହିତ ଆମର ବବ ଭାଇଙ୍କୁ, ଚନ୍ଦ୍ରସାରଥୀ ଭାଇଙ୍କୁ, ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କୁ ଏବଂ ଆମର ଚାରିଗୋଟି ବିଧାୟକଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ଆଜି ଆମର ଚାରାଙ୍ଗୁଳ ପଞ୍ଚାୟତର ଜିପିର ସବୁ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ମାଆମାନେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଉଛନ୍ତି, କିନ୍ତୁ ଆଗକୁ ବାହାରି ପାରୁନାହାନ୍ତି। ତେଣୁ ଆମେ ସବୁ ଚେଷ୍ଟା କରୁଛୁ ଯେ ଆଗାମୀ ଦିନରେ ଆମେ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକଙ୍କ ପାଖରେ ଯାଇକି ପହଞ୍ଚିକି ମାଆମାନଙ୍କ ସାଙ୍ଗେ କଥା ହେବୁ ଆଉ ତାଙ୍କୁ ଆଗକୁ ଆଣିବୁ ଏବଂ ତାଙ୍କର ଯାହା କିଛି ବି ରହିଛି କାର୍ଯ୍ୟକଳାପ ସେମାନଙ୍କୁ ବୁଝେଇବୁ। ଏବଂ ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି ଆମକୁ ଦାୟିତ୍ୱ, ସେ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇକି ଆମେ ମଧ୍ୟ ଭୁବନେଶ୍ୱର ଯେତେବେଳେ ଆଗାମୀ ଦିନରେ ଆମର କୌଣସି ବି ମିଟିଂ ହେଉ କି କୌଣସି ସମାବେଶ ହେଉ, ଆମେ ମଧ୍ୟ କୋରାପୁଟିଆ କମ୍ ନୁହେଁ ବୋଲି ତାଙ୍କୁ ଦେଖେଇବୁ।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।